ଗଙ୍ଗାଧର ପ୍ରସାଦ ସରକାରୀ ବିଦ୍ୟାଳୟ ସମ୍ମୁଖରେ ବର୍ଷା ପାଣି, ଯାତାୟାତ ବାଧାପ୍ରାପ୍ତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଧୀରପାଟଣା ଗ୍ରାମ ପଞ୍ଚାୟତ ଗଙ୍ଗାଧର ପ୍ରସାଦ ଗ୍ରାମର ସରକାରୀ ଉପରା ବିଦ୍ୟାଳୟ ସମ୍ମୁଖ ଆରଡି ରାସ୍ତାରେ ବର୍ଷା ପାଣି ଜମି ରହୁଥିବାରୁ ପଥଚାରୀ ଓ ସ୍ଥାନୀୟ ବାସିନ୍ଦା ବହୁତ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଆରଡି ବିଭାଗକୁ ଜଣାଇଛନ୍ତି, ହେଲେ ଏହାର ପ୍ରତିକାର କରାଯାଉନାହିଁ। ବର୍ଷା ଦିନ ଆସିଲେ ଏହି ରାସ୍ତାଟିରେ ପାଣି ଜମିବା ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କର ଚିନ୍ତା ବଢ଼ିଯାଏ। ସ୍କୁଲ ପିଲାମାନେ ମଧ୍ୟ ବିଦ୍ୟାଳୟକୁ ଯିବା ଆସିବା କରିବାରେ ପ୍ରତିବନ୍ଧକ ସୃଷ୍ଟି ହୁଏ। ଏପରିକି ଘର ମଧ୍ୟରେ ମଧ୍ୟ ଏହି ଅପରିଷ୍କାର ପାଣି ପଶି ଏବଂ ରାସ୍ତାରେ ପାଣି ଜମିବା ଯୋଗୁଁ ନାନାଦି ରୋଗ ହେବାର ଭୟରେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେମାନେ ଯାହା କୁହନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ସରୋଜ କୁମାର ବେହେରା, ପ୍ରସାଦ ଗ୍ରାମ ପଞ୍ଚାୟତ, ଧୀରପାଟଣା, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ଆମର ଯେଉଁ ଗଙ୍ଗାଧର ପ୍ରସାଦ ୟୁପି ସ୍କୁଲ ଆଉ ମୋ ଘର ମଝିରେ ଯେଉଁ ଆରଡି ରୋଡ଼ଟା ଯାଇଛି, ପଶ୍ଚିମେଶ୍ୱରରୁ ଧୀରପାଟଣା ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁ ଆରଡି ରୋଡ଼ ଯାଇଛି, ସେଥିରେ ୟୁପି ସ୍କୁଲ ଗଙ୍ଗାଧର ପ୍ରସାଦର ସ୍କୁଲ ସାମ୍ନାରେ ବହୁତ ପରିମାଣରେ ବର୍ଷା ପାଣି ଜମୁଛି। ସେଥିରେ ଯାଉଥିବା ଲୋକମାନେ ନାହିଁ ନଥିବା ସମ୍ମୁଖୀନରେ ପଡ଼ୁଛନ୍ତି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ବି ବହୁତ ଥର କମ୍ପ୍ଲେନ୍ ଦେବା ସତ୍ତ୍ୱେ କେହି ଏ କଥା ଶୁଣୁନାହାନ୍ତି। ଏହାର କିଛି ପୁନରୁଦ୍ଧାର କରାଗଲେ କି ଜଳ ନିଷ୍କାସନ କରାଗଲେ ସମସ୍ତେ ଉପକୃତ ହେବେ। ଜଳ ଗୁଡ଼ିକ ନିଷ୍କାସିତ ନ ହେବା ଦ୍ୱାରା ବର୍ଷା ଜଳ ଗୁଡ଼ିକ ମୋ ଘର ଭିତରେ ପଶୁଛି, ପ୍ଲସ୍ ସ୍କୁଲ ଭିତରକୁ ବି ପ୍ରବେଶ କରୁଛି। ଏଥିରେ ଆସୁଥିବା ଛୋଟ ଛୋଟ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ରୋଗାକ୍ରାନ୍ତରେ ବି ପଡ଼ୁଛନ୍ତି। ଏଣୁ ଗଭର୍ଣ୍ଣମେଣ୍ଟ ଏହାର ସୁବିଚାର କରି କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।